ଗରିବ ଘରର ପିଲା, ଶିକ୍ଷିତ ମଧ୍ୟ। କିଛି କାମ କରି ପରିବାର ପ୍ରତିପୋଷଣ ଆଶା ଥିଲା। ସେଥିପାଇଁ ନିଜ ସାଙ୍ଗମାନଙ୍କ ଯୋଗାଯୋଗରେ ଥିଲେ। ହଠାତ୍ ଦିନେ ତାଙ୍କ ମହିଳା ସାଙ୍ଗଙ୍କ ଫୋନ୍ ଆସିଥିଲା, ଭୁବନେଶ୍ୱରରେ ରହି ଅନଲାଇନ ମାର୍କେଟିଂ କାମ କରିବାକୁ। ସେ ଖୁସି ହୋଇଗଲେ। ଭଲ ଦରମା ସହ ରହିବା ଓ ଖାଇବା ସମ୍ପୂର୍ଣ୍ଣ ମାଗଣା। ଘର ଲୋକଙ୍କୁ ଜଣାଇଲେ। ଘରେ ମଧ୍ୟ ସମସ୍ତେ ଆନନ୍ଦରେ ବନ୍ଧୁବାନ୍ଧବ ଓ ଗ୍ରାମବାସୀଙ୍କୁ ଜଣାଇଲେ, ପୁଅ ଭୁବନେଶ୍ୱରରେ ଚାକିରି ପାଇଗଲା। ପୁଅ 22,000 ସିକ୍ୟୁରିଟି ଜମା କରି ଗ୍ରେଟ୍ ଟ୍ରେଡିଂ ଇଣ୍ଡିଆ ଲିମିଟେଡ୍ କମ୍ପାନୀରେ ଯୋଗଦେଲା। ମାସେ ଧରି ଟ୍ରେନିଂ ମଧ୍ୟ ହେଲା। ନକଲି ସର୍ଫ, ସାମ୍ପୁ ଓ ସାବୁନ ସହ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିବାକୁ କହିଲା। ଦରମା ପାଇବାକୁ ହେଲେ କିଛି ଯୁବକ ଯୁବତୀମାନଙ୍କୁ ଟିମ୍ରେ ସାମିଲ କରିବାକୁ ପଡ଼ିବ। ମାସେ କି 2 ମାସ ନୁହେଁ, ଏମିତି 4 ମାସ ଧରି ନିର୍ଯାତନାର ଶିକାର ହୋଇଛନ୍ତି ବଲାଙ୍ଗୀର ପରାଧିଆପାଲି ଗାଁର ଯୁବକ ଜୀବର୍ଦ୍ଧନ ସାହୁ। ଭୁବନେଶ୍ୱର ଉତ୍ତରା ଛକ ନିକଟରେ ଥିବା କମ୍ପାନୀରେ କାମ କରୁଥିଲେ ଜୀବର୍ଦ୍ଧନ। ତାଙ୍କୁ କାମ ଭଲ ଲାଗିଲାନି। ଚାକିରି ଛାଡ଼ିବାକୁ କମ୍ପାନୀରେ ଜଣାଇବା ପରେ ତାଙ୍କ ପ୍ରତି ଆରମ୍ଭ ହୋଇଯାଇଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ତାଙ୍କୁ ଗୃହବନ୍ଦୀ କରି ରଖାଗଲା। ମୋବାଇଲ ମଧ୍ୟ ଛଡ଼େଇ ନିଆଗଲା। କାଳେ ଲୁଚିକି ପଳାଇବେ, ସେ ନେଇ 24 ଘଣ୍ଟା ତାଙ୍କୁ ଜଗିବା ପାଇଁ ଦୁଇ ଜଣ କର୍ମଚାରୀ ନିୟୋଜିତ କରାଯାଇଥିଲା ବୋଲି ଗତକାଲି ଉଦ୍ଧାର ହୋଇ ବଲାଙ୍ଗୀର ଫେରିବା ପରେ ଟାଉନ ଥାନା ଅଧିକାରୀଙ୍କୁ ସବୁ କଥା କହିଛନ୍ତି ଜୀବର୍ଦ୍ଧନ। ଗତ ଏପ୍ରିଲ ମାସରେ ଉତ୍ତରାଠାରେ ଗ୍ରେଟ୍ ଟ୍ରେଡିଂ ଇଣ୍ଡିଆ କମ୍ପାନୀ ନାମକ କମ୍ପାନୀରେ ଅନଲାଇନ କାମ କରିବା ପାଇଁ ଖବର ପାଇଥିଲେ। ନକଲି କସ୍ମେଟିକ ସାମଗ୍ରୀ ବିକ୍ରି କରିବାକୁ କହିବା ସହ ଭୋର 4ଟାରୁ ଉଠାଇ ଏକ ଖାଲି ସ୍ଥାନରେ ଶହ ଶହ ପୁଅ ଝିଅଙ୍କୁ ଟ୍ରେନିଂ ନାଁରେ ନକଲି ସାମଗ୍ରୀ କିପରି ବିକ୍ରି କରିବେ, ସେ ନେଇ ମାନସିକ ପରିବର୍ତ୍ତନ କରୁଥିଲେ। ଏହା ସବୁ ଜାଣିବା ପରେ ସେଠାରୁ ଖସି ଆସିବାକୁ ଯୋଜନା କରିଥିଲେ। ପରିବାର ଲୋକଙ୍କ ସହ କଥା ହୋଇଥିଲେ। ହେଲେ କିଛି ସମୟ ପାଇଁ ମୋବାଇଲ ଦେଇ ଯୁବକଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ଧମକ ଦେବା ସହ ମାଡ଼ ମାରୁଥିଲେ। ଗାଈଗୋରୁ ଭଳି ଖାଦ୍ୟ ଦେଇ ନିର୍ଯାତନା ଦେଲେ। ଏନେଇ ଜୀବର୍ଦ୍ଧନ ତାଙ୍କୁ ଉଦ୍ଧାର କରିବା ପାଇଁ ବଲାଙ୍ଗୀର ଚଗଲା ପରିଛାଙ୍କୁ ଫୋନରେ ଯୋଗାଯୋଗ କରି ସବୁ ଘଟଣା ଜଣାଇଥିଲେ। ତେବେ ଚଗଲା ଭୁବନେଶ୍ୱରରେ ତାଙ୍କ କିଛି ସାଙ୍ଗଙ୍କୁ ଘଟଣା ଜଣାଇବାରୁ ସେମାନେ ଉଦ୍ଧାର କରି ଜୀବର୍ଦ୍ଧନଙ୍କୁ ବସ୍ ଯୋଗେ ବଲାଙ୍ଗୀର ପଠାଇଥିଲେ ବୋଲି କହିଛନ୍ତି ଯୁବକ ଜଣଙ୍କ। ଖାଲି ଜୀବର୍ଦ୍ଧନ ନୁହେଁ, ଉକ୍ତ କମ୍ପାନୀରେ ଏଭଳି ଶହ ଶହ ଯୁବକ ଯୁବତୀ ସେଠାରେ ରହି ନିର୍ଯାତନାର ଶିକାର ହେଉଥିବା କହିଛନ୍ତି। ଟାଉନ ଥାନା ଅଧିକାରୀ ଘଟଣା ଜାଣିବା ପରେ ବାଲିଅନ୍ତା ଥାନାକୁ ଜଣାଇଛନ୍ତି।
ଜୀବର୍ଦ୍ଧନ ସାହୁ, मैं ବିଡ଼ିଘାଟ ବ୍ଲକ, ମୋର ବାପାର ନାଁ ଛବିଲାଲ ସାହୁ, ଆମର ଗାଁ ନାଁ ପରଧିଆପାଲି।
ଆଜି
ମୁଁ କିଡନାପରେ ଥିଲି, ଫସି ଯାଉଥିଲି। ମୋତେ ବହୁତ ଟର୍ଚର କରିକି ସେମାନେ ରଖୁଥିଲେ। ଆଉ ଯେଉଁମାନେ କି ଡାକିଥିଲେ ଆଉ କାମ କରିବା ପାଇଁ।
ମାନେ ଡକେଇଥିଲେ?
ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଉତ୍ତରା ଛକରେ କାମ କରୁଥିଲି।
କାଁ କାମ?
ଗ୍ଲେସ୍ Trading India Private Limited, brand ଗେଲୁଏ। Sir, mister Chahla Parcha sir ଉଦ୍ଧାର କଲେ। ଖବର ପାଇଲେ କି ମତେ ଏନେ ଟର୍ଚର କରୁଥିଲେ ଆଉ ରୁମରେ ବନ୍ଦ କରିଦଉଥିଲେ ଆଉ ମାରାପିଟା କରୁଥିଲେ। ଘର ଯିବି କହିଲେ, ବାପାର ସିରିୟସ୍ ଥିଲା ଆଉ କହିଲେ ବୋଲେ ମାରାପିଟା କଲେ। ଆଉ ରୁମରେ ହେନେ ସିନିୟର ସାର୍ ମାନେ ଯେନ୍ ମାନେ ଅଛନ୍, ଗେଟ୍ ଲାଇନ୍ କରୁଛନ୍ ଆଉ ସଦାବେଳେ ଯେନ୍ ଆଡ଼େ ଯିବ ବି ଗେଟ୍ ଲାଇନ୍ରେ ଅଛନ୍ ଆଉ ବାହାରେ ନାଇଁ ଦେବାର। ଆଉ ତାପରେ ଜାଣା କହିବ, ଜାଣା କହିବେ କି ଆମକେ ତାଣା କହିବାର ଲାଗି ପଡୁଛେ।
ତମେ କେନ୍ତା?
ମୁଇଁ ସାର୍ ମୋର କଲେଜ ଫ୍ରେଣ୍ଡ ସାଙ୍ଗେ ରିଲେଟିଭ ଥିଲା, ତାହେଲେ ସେ ମୋତେ ଡାକିଲା କି ଠକି ଭଡ଼ିକି ଏନେ ଏମିତି କମ୍ପ୍ୟୁଟର ସିଷ୍ଟମ୍ ଅଛି, ଡାଟା ଏଣ୍ଟ୍ରି ସେଭ୍ ଏମିତି ଏମିତି କହିକିନା, ଲିଷ୍ଟ ବିଲ୍ଡିଂ ଫାଇଲ୍ ମ୍ୟାନେଜମେଣ୍ଟ କହିକିନା ଏମିତି ମୋତେ ଠକିକି କହିଲା। ଆଉ ସେଇଠି ଗଲି ପରେ ଦେଖିଲି ପରେ ସେଇଟା ନେଟୱାର୍କ ମାର୍କେଟିଂ ଚେନ୍ ସିଷ୍ଟମ୍ ଆଏ। ଆଉ ସେଇଠି କିଛି ପଇସା ମିଳୁନି। ଆଉ 22,500 ଟଙ୍କା ଲଗେଇଥିଲି।
ସେ ଜାଗାରେ
ଟର୍ଚର କରୁଥିଲେ। ଖାଇବାର ଲାଗି ଦାଇଲ ପାଏନ୍ ଆଉ ନୁନ୍ ଭାତ ଦଉଥିଲେ ଖାଇବାର ଲାଗି। ସେଇଟା ଖାଇ ଖାଇକି ମୁଇଁ ବଚିଥିଲି। ଆଉ ଟର୍ଚର କରୁଥିଲେ କି ରୁମରେ ରଖିକିନା ମାରାପିଟା କରୁଥିଲେ, ମୋବାଇଲ ନେଇଯାଉଥିଲେ ବୋଲେ ସେଟା ଆଉ ମିଷ୍ଟର ଚହଲା ଦା ଉଦ୍ଧାର କଲେ।
ମୋ ନାଁ ଚଗଲା ପରିଚୟ। ମୁଁ ପ୍ରାଇଭେଟ୍ ବସ୍ ଓନର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ତତ୍ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସମ୍ପାଦକ।
ସେ ଥାନା
ଥାନାକେ ଆସିବାର କାରଣ ହେଲା ଯେ ଗତ 3 ମାସ ହେଲା ଗୋଟେ ଗରିବ ପିଲାଟେ, ବେଡ଼ିଘାଟ ପଧିଆପାଲିର ଗୋଟେ ପିଲାଟେ ଭୁବନେଶ୍ୱରରେ ସେ ଟ୍ରାପିଂ ହେଇକିରି ରହିଯାଇଥିଲା। ତ ସେ ମୋତେ କାଲି ହଠାତ୍ ଫୋନ୍ କଲା। ମୁଁ ଭାବି ନାଇଁ ପାରିଲି କି ଗୋଟେ ଫୋନ୍ କଲା, ନୂଆ ନମ୍ବର ଥିଲା। ସେକେଣ୍ଡ ଥାର୍ଡ଼ ଟାଇମ୍ ରିପିଟ୍ କଲା ଫୋନ୍ ଯେତେବେଳେ, ମୁଁ ଭାବିଲି କି ଗୋଟେ ନିଶ୍ଚିତ ଭାବେ ଇଏ ହେଇଥିବ। ତ ସେଥିଲାଗି ମୁଁ ଫୋନ୍ଟା ଉଠାଲି। ତାପରେ ମୁଁ ତାର ଯେତେବେଳେ ତାର ଆଡ୍ରେସଟା ଦେଲା, ମୁଁ ତାକେ ଜାଣିପାରିଲି। ତାକେ ପଚାରିଲି କାଣା ହେଇଛି, କାଣା ନାହିଁ। ସେ ତାପରେ ମୋତେ ସବୁ ଜିନିଷ ଆପଣ ଜାଣିଥିବେ, ସବୁ ଜିନିଷ ଯାହା ଯାହା କହିଲା, ସେ ପ୍ରକାର ସବୁ ଜିନିଷ ମୋତେ ବି କହିଲା। ତାରପରେ ମୋତେ ସାଙ୍ଗେ ସାଙ୍ଗେ କହିଲା, ମୁଁ ଟିକେ ଡରିଗଲି। ସେ କହିଲା, ସାର୍, 6 ବଜେ ପରେ, 5:30 ବଜେ ପରେ ମନୁ ସେମାନେ ଫୋନ୍ ନେଇଯିବେ ଆଉ ମୋତେ ଗୋଟେ କୋଠିରେ ତାଲା ମାରିଦେବେ। ତ ତାର ଭିତରେ ମୋତେ ସବୁ ଜିନିଷ ତତ୍ପର ହେଇକିରି କରବାରେ ପଡ଼ିଲା। ମୋର କିଛି ଫ୍ରେଣ୍ଡ ଅଛନ୍ ଭୁବନେଶ୍ୱରରେ, ଫ୍ରେଣ୍ଡ ଅଛନ୍, ସେମାନଙ୍କୁ ମୁଁ ଜଣାଲି। ତାରପରେ ଏଇଟା ନା ମୋର ଟୁଟୁ ଭାଇ ବୋଲି, ଆମର ଟୁଟୁ ନାୟକ, ତାଙ୍କର ଦେବତ ଭାଇଙ୍କ ସାଙ୍ଗେ ଟିକେ ଭଲ ରିଲେସନ୍, ତାଙ୍କୁ ମୁଇଁ ଫୋନ୍ କଲି।
ଲୋକେସନଟା ମାଗିଲେ, ମୁଇଁ ଲୋକେସନଟା ବି ଦେଲି। ଏ ବାବୁକେ ପଚାରିଲି, ତୋ ଲୋକେସନ ଆଉ ସେ ଇନଷ୍ଟିଚ୍ୟୁସନର ଯେ ସିକ୍ୟୁରିଟି ମାନେ ଯେ ତୋର ତତ୍ତ୍ୱାବଧାନରେ ଅଛେ, ତାର ନମ୍ବରଟା ଦେ। ହେଲେ ସେ ଖାଲି ନମ୍ବରଟା ମୋତେ ମେସେଜ କରିଦେଇ ପାରିଲା। ତାପରେ ଯେତେବେଳେ ଫୋନଟା ଲଗାଲି ବେଲକେ ଫୋନ୍ ଆଉ ଅଫ୍ ହେଇଯାଇଥିଲା ତାର ଫୋନଟା, ପିଲାର ଫୋନଟା। ତାରପରେ ମୁଇଁ ବହୁତ ୱରିଡ୍ ହେଇଗଲି ଟିକେ। ତାରପରେ ମୁଇଁ ମୋର ଚ୍ୟାନେଲ୍ ମାଧ୍ୟମରେ ସବୁଆଡ଼ୁ ମୋର ସାଙ୍ଗ ଯେତିକି ଫ୍ରେଣ୍ଡମାନଙ୍କୁ ଲଗେଇକରି ସେ ଏରିଆକେ ଲୋକେଟ୍ କରିକିରି ତାରପରେ ମୁଁ ସେ ମାଲିକର ଫୋନ୍ ନମ୍ବରଟା ମୁଇଁ ପାଇଲି। ଫୋନ୍ ନମ୍ବରଟା ଯେତେବେଳେ ପାଇଲା ପରେ ମୁଁ ତାହାକେ ଫୋନ୍ ଲଗାଲି। ଫୋନ୍ ଲଗାଇଲେ ତାପରେ ସେ ତାପରେ ଡରିଗଲା। ତାହାକେ ମୁଁ ସେଇ ହିସାବରେ ଫୋନ୍ କଲି ଯେନ୍ ହିସାବରେ ସେ ଡରିଗଲା। ଡରିଗଲା ପରେ ସେ ତାପରେ ତାକେ ବୋଲେ, ଇମିଡ଼ିଏଟ୍ ତୁଇ ସେ ପିଲାକେ ଛାଡ଼ବୁ ତ ଛାଡ଼, ନହେଲେ ୱିଦିନ୍ ୱାନ୍ ଆୱାର ମୁଇଁ ତୋର ନାଁରେ ଆମର ପୋଲିସ ମାଧ୍ୟମରେ ମୁଁ ତୋତେ ଆରେଷ୍ଟ କରାମି। ତ ଇମିଡ଼ିଏଟ୍ ସେ ଡରି ଯାଇକରି ସେ ସାଙ୍ଗେ ସାଙ୍ଗେ ସେ ପିଲାଟାକେ 6:45, 6:40 ସେ ରିଲିଜ୍ କଲା। ରିଲିଜ୍ କରି ସାରିଲା ପରେ ମୋତେ ଏଇ ପିଲାଟା ଫେର ଫୋନ୍ କଲା, ସାର୍, ମୁଇଁ ବାହାରି ଗଲି ନା, ରିଲିଜ୍ ହେଇଗଲି ନା, ମୁଇଁ କେନ୍ କେନ୍? ମୁଁ ବୋଲି, ଇମିଡ଼ିଏଟ୍ ତୁଇ ପୋଲିସ ଷ୍ଟେସନ, ଆମର ପୋଲିସ ଷ୍ଟେସନ ନେଇଯା ଆଉ ଏଇଠାନକେ ପଳେଇବା, ଥାନା ଆମର ବସ୍ ଷ୍ଟାଣ୍ଡକେ ପଳେଇବା କିମ୍ବା ରେଲୱେ ଷ୍ଟେସନକେ ପଳେଇବା। ସେନ ଯଦି ଯେନ୍କେ ଯିବୁ ମୋତେ କହିଦେବୁ, ପିଲାମାନେ ତୋତେ ଯାଇକରି ସେ ଜାଗାରେ ବସେଇଦେବେ ଆଉ ବଲାଙ୍ଗୀର ପହଞ୍ଚାବେ ଚେଷ୍ଟା କରିବେ। ତ ଇଏ ଯେତେବେଳେ ବସ୍ ଷ୍ଟାଣ୍ଡକେ ଆସିଲା, ତାପରେ ବସ୍ର ମୁଁ କିଛି ଲୋକଙ୍କ ମୋର ଯେତିକି ଚିହ୍ନାର ଅଛନ୍ତି ସେମାନଙ୍କୁ କହିଲି। ତାକେ ଇଏ ଜାଣି ନେଇ ପାରି। ତାର ପଛେ ଆମ ଦୁଇ ତିନି ଜଣଙ୍କୁ ରଖିଥିଲି, ଭାବିଲି ତାର କିଛି ଅସୁବିଧା ହେବା କେଁ ବୋଲିକି। ତ ଇଏ ଆରାମସେ ଯେତେବେଳେ ସେ ବସ୍ରେ ଚଢ଼ିକିରି ଆସିଲା, ତାପରେ ମୋତେ ଇଏ ଫୋନ୍ କଲା, ସାର୍, ମୁଇଁ କାଲି ସକାଳୁ ବଲାଙ୍ଗୀରରେ ପହଞ୍ଚୁଛେ, ବସ୍ରେ ଆସୁଛେ। ତ ମୁଇଁ ଟିକେ ରିଲାକ୍ସ ହେଲି। ତାକେ ମୁଇଁ କହିଥିଲି ଯେ ଯଦି କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଲଗାବୁ। ଆଉ ମୁଁ ରାତି ଭର ତାର ଲାଗି ଫୋନ୍ଟା ମୋର ଅନ୍ କରିକି ରଖିଥିଲି। ସକାଳୁ ପହଞ୍ଚିଲା ପରେ ଆପଣ ବିଶ୍ୱାସ ନାଇଁ କରିବେ, ସେ କଥା କହିବା ବହୁତ ଡରୁଥିଲା, ଭୟଙ୍କର ଡରୁଥିଲା, ବହୁତ ଡରି ଯାଇଛି। ବର୍ତ୍ତମାନ ବି ଆପଣ ଦେଖିଥିବେ ଯେ କଥା ହେଲା ବେଳକେ ସେ ଡରି ଡରି କଥା ହଉଥିଲା। ତ ସେ କହିବାର ହିସାବରେ ଆଉ 20-22 ଜଣ ଯେନ୍ ଅଛନ୍, ସେମାନେ ବି ହେନ୍ତା ସେନ୍ତା ସେ ପ୍ରକାର ଟର୍ଚର ହେଇକି ସେ ଜାଗାରେ ଅଛନ୍। ତ ଏ ଜାଗାରେ ମୁଁ କହି ରଖିମି, ପ୍ରଶାସନକେ ଆଉ ପୋଲିସ ମାଧ୍ୟମରେ ଜଣାମି ଯେ ଏ ପ୍ରକାର ଯେନ୍ ଇନଷ୍ଟିଟ୍ୟୁସନ ଗୁଡ଼ାକ ଅଛି, ସେମାନଙ୍କୁ ଇମିଡ଼ିଏଟ୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏନ୍ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେନ୍ ଏନ୍ତା ଏଇ ପିଲାମାନଙ୍କୁ ଠକିକିରି ନେଇକିରି ଟର୍ଚର କରୁଛନ୍, ସେଟା ବନ୍ଦ କରିଦିଅନ୍ ଦୟାକରି ଚାକିରି ନାଁରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।